ଆଜି ପବିତ୍ର ମହାଶିବରାତ୍ରି। ରାତିରେ ଉଠିବ ମହାଦୀପ। ଏହି ଦିନ ଭକ୍ତମାନେ ଉପବାସ କରି ସକାଳୁ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ ଲାଭ କରିଥାନ୍ତି। ରାତିରେ ଜାଗର ଦୀପ ଉଠିବା ପରେ ଉପବାସ ଭାଙ୍ଗିଥାନ୍ତି। ଟିଟିଲାଗଡ଼ର ପ୍ରଭୁ ଧବଳେଶ୍ୱର ମନ୍ଦିର ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର ଭାବେ ଖ୍ୟାତି ଅର୍ଜନ କରିଛି। ଏହି ଧବଳେଶ୍ୱର ମନ୍ଦିରକୁ ଟିଟିଲାଗଡ଼ ତଥା ଆଖପାଖ ଅଞ୍ଚଳର ବହୁତ ଭକ୍ତ ଦର୍ଶନ କରିବା ପାଇଁ ଆସିଥାନ୍ତି। ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ବେଳେ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁ ଓ ଶ୍ରୀ ଧବଳେଶ୍ୱର ମହାଦେବ ଟ୍ରଷ୍ଟ ପକ୍ଷରୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଟିଟିଲାଗଡ଼ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହି ମନ୍ଦିରରେ ଅବସ୍ଥିତ ଥିବା ପ୍ରଭୁ ଧବଳେଶ୍ୱରଙ୍କ ମହିମା ଥିବା ଯୋଗୁଁ ଦୂର ଦୂରାନ୍ତରରୁ ବହୁତ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହି ମନ୍ଦିର ଭିତରେ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ ସହ ମହାଶିବରାତ୍ରି ମେଳା ମଧ୍ୟ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ, ଯାହାକି 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଜାଗର ଦୀପ ଜାଳିବା ପାଇଁ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି।
ପବିତ୍ର ମହାଶିବରାତ୍ରି ଏହି ଉପଲକ୍ଷେ ଟିଟଲାଗଡ଼ ଧବଳେଶ୍ୱର ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ପୋଲିସ ଏବଂ ମନ୍ଦିର କମିଟି ତରଫରୁ ଭକ୍ତଙ୍କ ନିମନ୍ତେ ଅତି ଶୃଙ୍ଖଳାର ସହିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଜି ରାତି ଏଠାରେ ଜାଗର ଦୀପ ଉଠିବ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।